ହାय, हेलो, जय जगन्नाथ, गुड मॉर्निंग टू ऑल। आप सब कैसे हो? उम्मीद है कि आप सब अच्छे होंगे और हम भी अच्छे हैं। चलो शुरू करते हैं आज का फ्रेश ब्लॉग। ଏପଟେ ଲିଓ ବ୍ରେକଫାଷ୍ଟ କରିସାରିଲାଣି, ତଥାପି ବାନ୍ତି କରିଦେଲା ବ୍ରେକଫାଷ୍ଟ ପରେ। ଆଉ ତା ଦେହ କାଲି ଅପେକ୍ଷା ଟିକେ କମ୍ ହେଇଛି, କିନ୍ତୁ ପୁରା କ୍ଲିଅର୍ ହେଇନି। ଏ ଧନ, ଯିବୁ? ବାହାରି ପଡ଼ୁଛି, ଟିକେ ବୁଲିକି ଆସିବ। ବହୁତ ଶଙ୍ଖ ଧରୁଛୁ, ପୂଜା କରୁଛୁ ଧରିକି।
ହଁ ମା, ପହଡ଼ ଭାଙ୍ଗିବ। ଶୁଭ ଶଙ୍ଖ ବାଜେଇଲେ ଠାକୁରଙ୍କର ପହଡ଼ ଭାଙ୍ଗିବ।
ଏ ଧନ।
ଠାକୁରଙ୍କୁ ନମ।
ନମ କରିଦେ।
ନମ ଲୋ ବାପା, ପେରା ଫୁଟେଇ ଦଉଥିଲୁ ଲୋ, ପେରା ଫୁଟେଇ ଦଉଥିଲୁ। ଏ ବୁଲି ନଗଲେ।
ମୌସମ ଦେଖୁଛନ୍ତି, କିଛି କିଛି ଖରା ଆସୁଛି। ସେପଟେ ଖାଲି ବାଉଁଶ ପୋତା ହେଇଛି, ଟେଣ୍ଟ ପୋତା କାମ ବାକି ଅଛି। ମର୍ଣ୍ଣିଂ ୱାକ୍ କରିବ। ଜେଜେ କୁଆଡ଼େ ଗଲେ ଲିଓର?
ଜେଜେ।
ହୁଁ।
ଜେଜେ ଯାଇଛନ୍ତି ଏଠି ମାଛ ଆଣିବେ, ମାଛ।
ବହୁତ ଦିନ ପରେ ଆଜି ଗୋଟେ ବାର ଆସିଛି, ଯେଉଁଟାକି ଆମେ ଷ୍ଟାର୍ଟିଂରେ ଯେଉଁ ଆସିଥିଲୁ ଫାଷ୍ଟ ଦିନ, କେତେ ଦିନ ତଳେ ଆସିଥିଲୁ ଆମେ? 10 ଦିନ ତଳେ ଯେଉଁ ଆସିଥିଲୁ, ମାଛ ଖାଇଥିଲୁ। ପୁଣି 10 ଦିନ ପରେ ପୁଣି ଗୋଟେ ବାର ଆସିଛି, ଆମିଷ ବାର। ଆଉ ବାପା ଯାଇଛନ୍ତି କି ମାଛ ଆଣିବା ପାଇଁ। ଦେଖାଯାଉ ଯେଉଁ କି ମାଛ ମିଳୁଛି, ଭଲ ମାଛ କିଛି ବାଛିକି ଆଣିବେ। ପୁଣି ୟା ପରେ ଆରମ୍ଭ ହେଇଯିବ, ପୁଣି ମାର୍ଗଶିର ମାସ ଆରମ୍ଭ ହେଇଯିବ, ଯେଉଁଟାକି ପୁଣି ଆମିଷ ବର୍ଜନ କରାଯିବ। ଆଜି ପଞ୍ଚୁକ ପରେ ଛାଡ଼ଖାଇ। ଛାଡ଼ଖାଇରେ କ'ଣ କି ପ୍ରାୟତଃ ଆମିଷ ଖାଆନ୍ତି, ଆମିଷ ଖାଇ ପାଳନ କରନ୍ତି ଛାଡ଼ଖାଇ। କାହିଁକିନା ପଞ୍ଚୁକରେ ପୁରା ଆମିଷ ବର୍ଜନ ଥାଏ। ତାପରେ ଗୋଟେ ଆମିଷ ଜାଣି ଖାଇ ଗୋଟେ ମାନେ ଫେଷ୍ଟିଭାଲ୍ ଭଳିଆ ପାଳନ କରନ୍ତି ଛାଡ଼ଖାଇ। ବଇଲି, ଛାଡ଼ଖାଇ କ'ଣ ଜାଣିଛ? ବଇଲି, ଛାଡ଼ଖାଇ କ'ଣ? ଛାଡ଼ଖାଇ କ'ଣ ଜାଣିଛ? ଛାଡ଼ଖାଇ କ'ଣ କହିଲ? ବବଲି ବି ଜାଣିଛନ୍ତି ଛାଡ଼ଖାଇ କ'ଣ? ଜାଣିନି। ହଉ, ବାବା ମାଛ ଆଣିସାରିଲେଣି।
ଦି ପିସ୍ ଲେଖା କଲା ଜମା।
ଦୁଇ ପ୍ରକାର ମାଛ ଆଣିଛନ୍ତି। ଯାଉଛୁ, କାଲି ଲିଓର ଜନ୍ମଦିନ। ଆଜି ରାସନ, ସବଜି ଫବଜି ସବୁ କିଣିକି ଆଣିବୁ। ବାପା ମୁଁ ଚାଲିଲୁ ବଜାର। ବାପା ବାହାରେ ଅଛନ୍ତି, ଠିଆ ହେଇଛନ୍ତି, ରାଗୁଛନ୍ତି ଭିଡ଼ିଓ କରିବାରୁ। ଟେଣ୍ଟ ଫେଣ୍ଟ ସବୁ ପୋତା ହେଲାଣି, ବନ୍ଧା ହେଲାଣି।
ବଜାରରୁ
କରିବା ପାଇଁ ଆସିଛୁ। ସେପଟ ଚିଠା ଦେଇକି ଯାଇଛୁ ଗ୍ରୋସରୀ ସପ୍ରେ। ଏଠି ପରିବା ପାଇଁ ଚିଠା ଦେଇକି ଯିବୁ କାଠ ପାଇଁ।
ଗ୍ୟାସ ଟାଙ୍କି ପୁରା ଗ୍ୟାସ ଟାଙ୍କି।
ଦୋନା।
ମାଟି କଳସ 5 ଟଙ୍କା କି 10 ଟଙ୍କା ନେବ।
ପ୍ଲେଟ୍, ଦୋନା ଏସବୁ ପାଇଁ ଆସିଛୁ, ଗ୍ଲାସ୍ ଫ୍ଲାସ୍।
ନେଇଯିବା। ଆଉ ଗୋଟେ ପଇଡ଼ ନେଇଯିବା। ହଁ, ପଇଡ଼ ନେଇଯିବା।
କିଣା ହେଇକି ଆସିଗଲା, କିଣା ହେଇକି ରାସନ, ସବଜି ସବୁ। ବବଲି, ଖାଇଲଣି? ଘରେ ସମସ୍ତଙ୍କୁ ଖାଇ ଦେଇ ସାରିଲା ପରେ ଲାଷ୍ଟକୁ ବବଲି ଖାଇଲେ। ଇଏ ହେଲା ମାଛ। କି ମାଛ? ଦେଶୀ ମାଛ ନା ବିଦେଶୀ?
ଦେଶୀ।
ଦେଶୀ। ଚଣ୍ଡିଗଡ଼ ମାଛଟା ଭଲ ଲାଗୁଛି ନା?
ସିଏ ମାଛ କଣ ଲାଗେ?
ପୁରା ଆଇଁସିଆ, ଇଏ ବଢ଼ିଆ ଲାଗୁଛି ନୁହଁ? ସେପଟ ଦେଖିବା, ଦେଖିବା ସେପଟକୁ। ଏ ଆମ ଧନ ଖାଲି, ଏ ଧନ ଖାଲି ଏପଟ ସେପଟ ଇଏ।
ଚଢିଲାଣି ବା।
ହୁଁ।
ଆଚ୍ଛା।
ଧଇଲା, ଧଇଲା, ଧଇଲା। ବାପରେ ବାପ, ବାପରେ ବାପ, ଇଏ କ'ଣ ରେ? ବାପରେ ବାପ, କ'ଣ ସେ କହୁଛି? କାଲି ମୋ ଜନ୍ମଦିନ, ଆଜି ପୁରା ଚାଲିବା ଶିଖିଯିବ 100%। ମାର୍କେଟକୁ ଯାଇକି ବହୁତ କିଛି ଜିନିଷ ଆଜି ଆଣିଲୁ, ରାସନ, ସବଜି।
ଆଉ ଯେଉଁଟା ସାଇଡ଼୍ ଆଇଟମ୍ ସବୁ ଆଣିଲୁ। ଏ ଦେଖନ୍ତୁ, ଏଇସବୁ ଜିନିଷ ଅଛି। ଏଇସବୁ ଜିନିଷ ଗୋଟେ ଜାଗାରେ ଆମେ ରଖିଛୁ, ଗୋଟେ ରଖିଛୁ। ଆଉ ଗୋଟେ ଜାଗାରେ ବି କିଛି ଜିନିଷ ଅଛି ଘର ଭିତରେ। ତେଲ, କୋବି, ୟା ଭିତରେ ସବଜି ଅଛି, ୟା ଭିତରେ ରାସନ ଜିନିଷ କିଛି ଅଛି, ଚାଉଳ, ତା ଭିତରେ କିଛି ସବଜି ଅଛି, ଆଉ ୟା ଭିତରେ କିଛି ରାସନ ଜିନିଷ ଅଛି। ସବୁ ଜିନିଷଟାକୁ ଖୋଲିକି ରଖିବୁ।
ପୋଲିସ ବାଲା
ଏଠି ଖେଳାଉଛନ୍ତି ଜେଜେ। ଏ ବାର୍ଥଡେ ବୟ, ଖରାରେ ବଇଛୁ? ଖରାରେ ବଇଛୁ ନା, ଖରାରେ ବଇଛୁ? ଏଇ ନାକରେ ବଇଛି। ଧୂଳି ପ୍ରବଳ ହେଇଛି। ଉଠେଇ ଦେ, ତାକୁ ଉଠେଇ ଦେ। ଆଉ କିଛି ଜିନିଷ ଏଠି ଅଛି, ପ୍ଲେଟ୍ ଫ୍ଲେଟ୍, ଦୁନା, ଆଉ ସବୁ କିଛି ଜିନିଷ ଏଠି ରଖାହେଇଛି। ଭାରି ଭାରି ଜିନିଷ ଏ ପାଖରେ ରଖୁଛୁ, ହାଲକା ଜିନିଷ ଏ ଭିତରୁ ନେଇ ଆସୁଛୁ। ଏ ଆକୁ ଟିକେ ମେହେନ୍ଦି କରିଦେବ। ଏ ଆକୁ ପୁଅକୁ ଟିକେ ମେହେନ୍ଦି କରିଦେବ। ଏ ମେହେନ୍ଦି କରିବୁ? କାଲି ପାଇଁ ପ୍ରିପାରେସନ୍, ମା ପୁଅ ଦିହ ମେହେନ୍ଦି କରିବେ। ପ୍ରଫେସନାଲ ଆର୍ଟିଷ୍ଟ ଆସିଛନ୍ତି ବାହାରୁ।
ଅନା ଅନା, ରୁଟି ଟିକେ ଅନା। ନା।
ଦି ହାତରେ କରିବେ ନା ଗୋଟେ ହାତରେ?
ସାନ ଭଉଣୀ, ସାନ ଭଉଣୀ।
ଦି ହାତରେ କରିବେ ନା ଗୋଟେ ହାତରେ? ଗୋଡ଼ରେ?
ଆଉ ଗୋଡ଼ କଣ କି?
ଧନ, ଏ ମେହେନ୍ଦି କରିବୁ? ତମେ ତାର କରିଦବ।
ତମ ମାଉସୀ ଆସିଛି କହିଦେ ନା।
ମେହେନ୍ଦି ସରିଲା ପରେ ଦେଖାଯିବ କୋଳା ମେହେନ୍ଦି। ପ୍ରଫେସନାଲ ଆର୍ଟିଷ୍ଟ ନା। ଗୋଟେ ହାତରେ କମ୍ପ୍ଲିଟ୍ ହେଇକି ସେପଟେ ଦେଖ। ନାଇଁ ନା, ସିଧେ ଧନ ନାଚିବ।
ନା।
ଦିନବେଳା ଯେଉଁ ପରିବା ଆଣିଥିଲୁ, ତାକୁ କାଢ଼ିକି ରଖୁଛୁ ବସ୍ତାରେ, ପଚିବାର ସମ୍ଭାବନା ଅଛି। କାଢ଼ିକି ଏବେ ରଖୁଛୁ, ଝରକା ଖୋଲା କରି ରଖିଛୁ ଟିକେ ଥଣ୍ଡା ହେବା ପାଇଁ, ରୁମ୍ ଅଧିକା ଗରମ ନ ହେବା ପାଇଁ ଝରକା ଖୋଲା କରି ରଖିଛୁ। ଇଏ ସବୁ ଜାଲି ଛଣିରେ ଅଛି, ତ କିଛି ନାହିଁ, ଆକୁ ଖୋଲିନୁ। ଇଏ ସବୁ ଯେଉଁଟା ଅଛି ରାସନ ବାଲା ଛଣି, ରାସନ ବାଲା, କିଛି ପ୍ରୋବ୍ଲେମ୍ ନାହିଁ ଜିନିଷ। ଏଇଟା ବି କୋବି ବି ଜାଲି ଛଣିରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା କଭର ବାଲା ଛଣିରେ ଥିଲା, କଭର ବାଲା ଛଣି ଯେଉଁଟା ଦେଖାଉଛି ତଳେ ବିଛା ହେଇଛି, କାଢ଼ିକି ଏସବୁ ରଖିଛୁ, ନହେଲେ କାଲି ପଚିବାର ସମ୍ଭାବନା ଅଛି। ଆଜି ଏଥିପାଇଁ ନେଇ ଆସିଲୁ, କହୁଥିଲେ କି ଘରେ କହୁଥିଲେ କାଲି ସକାଳେ ଫ୍ରେଶ୍ ପରିବା ଆଣିବା। ଏଟା ସବୁ ଫ୍ରେଶ୍ ପରିବା ଆଣିଛୁ, କିନ୍ତୁ ମେନ୍ କଥା ହେଲା, ତାଙ୍କ କହିବା କଥା ହେଲା ଗୋଟେ ଦିନ ରହିଲେ ପଚି ଯାଇଥାନ୍ତା, ପଚିଯିବ, ନହେଲେ ଶୁଖିଯିବ। ସେଟା କିଛି ପ୍ରୋବ୍ଲେମ୍ ନାହିଁ, ଶୀତ ଦିନ ବର୍ତ୍ତମାନ ଏତେ ବି ଗରମ ନୁହଁ। ଆଉ କାଲି ପୁଣି ସେ ସକାଳୁ ପଳେଇ ଆସି ଆରମ୍ଭ କରିଦେବ ରୋଷେଇ ସବୁ, ସେଇଥିପାଇଁ ଆମେ ଆଜି ନେଇ ଆସିଲୁ, କାହିଁକିନା କାଲି କିଛି ଝାମେଲା ରଖୁନୁ। ଅତି ଯେଉଁଟା ଦରକାର ପନିର ଫନିର ସେସବୁ କାଲିକି ଆସିବ। ତିନି ଚାରିଟା ଜିନିଷ ଏମିତି ଅଛି ଯେଉଁଟାକି କାଲିକି ଆସିବ। ଗୋଟେ ମେହେନ୍ଦିରେ ଏତିକି ହେଇଛି, ଆହୁରି କରିଥାନ୍ତେ ସେ, କିନ୍ତୁ ହେଲା ନା, ସରିଗଲା। ଆଉ ଗୋଟେ ନେଇ ଆସିଥାନ୍ତେ ନହେଲେ।
କଥା ଥାଉ, ଏତିକି ଥାଉ, ଏତିକି ସିମ୍ପଲ ଠିକ।
କୋଳା ହେଇଛି, ଦେଖ ଦେଖ ତ, ଭଲ ଦେଖ, ଦେଖନ୍ତୁ କୋଳା ହେଇଛି ମେହେନ୍ଦି, କୋଳା ହେଇଛି କୁହନ୍ତୁ। ଭଲ ହେଇଛି। ଆଉ ଆଜିର ଭିଡ଼ିଓ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖା ହେବା କାଲିର ଗୋଟେ ସ୍ପେଶାଲ୍ ବ୍ଲଗ୍ ଗୋଟେ ହେବ। କାଲି ଆକ୍ଚୁଆଲି ବାର୍ଥଡ଼େ ବ୍ଲଗ୍ ହେବ, ଲିଓର ବାର୍ଥଡ଼େ କାଲି ଧୁମଧାମରେ ପାଳନ କରାଯିବ। କାଲି ପାଇଁ ଅପେକ୍ଷା କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ବ୍ଲଗ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ।